ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପି ପକ୍ଷରୁ ବ୍ଲକ ଘେରାଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରଶାସନିକ ଅଧିକାରୀମାନେ ପିସି କାରବାରରେ ବୁଡ଼ି ରହିଛନ୍ତି। ବନ୍ୟାଜନିତ ଚାଷ ଜମିର କ୍ଷତିପୂରଣ, କୃଷି ଋଣ ଛାଡ଼ ଓ ରବି ଧାନ ଚାଷ ପାଇଁ ସହାୟତା ଆଦି ବିଭିନ୍ନ ଦାବି ନେଇ ଏହି ବ୍ଲକ ଘେରାଉ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀମାନେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଥିବା ବେଳେ ବିଜେପି କର୍ମୀଙ୍କ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ରେସନ କାର୍ଡ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟୋରିଟି ଲିଷ୍ଟକୁ ବାଦ୍ ଦେଇ ଦଳୀୟ ଲୋକଙ୍କୁ ସାମିଲ କରାଯିବା ସହ ସମସ୍ତ କାର୍ଯ୍ୟରେ ପିସି କାରବାର ଆଦି ବିଭିନ୍ନ ଦାବି ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଗଣବିକ୍ଷୋଭ କରିଥିଲେ। ପରେ ଏକ ପ୍ରତିନିଧି ଦଳ ବିଡିଓଙ୍କୁ ଭେଟି ଏହାର ସମାଧାନ କରା ନଗଲେ ବ୍ଲକ ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଥିଲେ। ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ନେତାମାନେ ଯୋଗଦେଇ ବିଜେଡି ସରକାରଙ୍କ ବିରୋଧରେ ବର୍ଷିଥିଲେ। ବିଶେଷ କରି କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଶିକ୍ଷା, ପାନୀୟ ଜଳ ଯୋଗାଣ, କୃଷିର ଉନ୍ନତି ଆଦି ପଥଭ୍ରଷ୍ଟ ହେଉଥିବା ବେଳେ ଗାଁ ଗଣ୍ଡାରେ ମଦ ଦୋକାନ ସ୍ଥାପନ ରାଜ୍ୟ ସରକାରଙ୍କର ବିଫଳତାର ପରିଚୟ ବୋଲି ମତ ପ୍ରକାଶ ପାଇଥିଲା।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଗୋଟିଏ ବିଜୟୀର ଚିତ୍ର ଆମେ ଦେଖିପାରୁଛୁ ଯେ ଆଗାମୀ ଦିନରେ ବିଜେପି 2019ରେ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।